ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। କଟକ ଏସ୍ସିବି ମେଡିକାଲର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ପଦକ୍ଷେପ। ପରାମର୍ଶ ଦେବା ପାଇଁ 10 ଜଣିଆ ଡାକ୍ତରୀ ଦଳ ନିଯୁକ୍ତି କଲେ ନବୀନ ପଟ୍ଟନାୟକ। 10 ପ୍ରଖ୍ୟାତ ଡାକ୍ତରଙ୍କ ମଧ୍ୟରେ 7 ଜଣ ପଦ୍ମ ସମ୍ମାନପ୍ରାପ୍ତ ରହିଛନ୍ତି। ଏହାସହ ପରାମର୍ଶଦାତା ଡାକ୍ତରଙ୍କ ମଧ୍ୟରେ 4 ଜଣ ଏସ୍ସିବିର ପୁରାତନ ଛାତ୍ର ମଧ୍ୟ ରହିଛନ୍ତି। ଏହି ଡାକ୍ତରମାନେ ହେଲେ ରମାକାନ୍ତ ପଣ୍ଡା, ଦେବୀ ସେଠୀ, ଶ୍ରୀନାଥ ରେଡ୍ଡି, ସୁବ୍ରତ ଆଚାର୍ଯ୍ୟ, ମୁକୁଟ ମିଞ୍ଜି, ଦିଗମ୍ବର ବେହେରା, ଜଗତ ନରୁଲା, ଡାକ୍ତର ରାଜନ ବଡ଼ୱେ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଜିଏନ୍ ରାଓ। ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଦାୟିତ୍ୱ। ତାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ନୂଆ ଦାୟିତ୍ୱ ସହ ସଞ୍ଜୟକୁ କ୍ୟାବିନେଟ୍ ପାହ୍ୟା ମଧ୍ୟ ମିଳିଛି। ଯୋଜନା ବୋର୍ଡକୁ କିଭଳି କ୍ରିୟାଶୀଳ କରିହେବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବି ବୋଲି ନୂଆ ଦାୟିତ୍ୱ ମିଳିବା ପରେ ସଞ୍ଜୟ କହିଛନ୍ତି।
ଆସନ୍ତାକାଲି ଯୋଜନା ବୋର୍ଡର ଉପାଧ୍ୟକ୍ଷ ହିସାବରେ ମୁଁ ଦାୟିତ୍ୱ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପେକ୍ଷା ରହିଛି ଯୋଜନା ବୋର୍ଡ ଠାରୁ, ତାକୁ ସଫଳ ଭାବରେ କିଭଳି ଭାବରେ ରୂପାୟନ କରାଯିବ, ସଫଳ ଭାବରେ ଜନସାଧାରଣଙ୍କ ଆଶା ଆକାଂକ୍ଷା କିଭଳି ଭାବରେ ପୂରଣ ହୋଇପାରିବ, ସେଥିପାଇଁ ନିରନ୍ତର ଉଦ୍ୟମ କରିବୁ ଏବଂ ଆର କୋଉଭଳି ଭାବରେ କଳେବରକୁ କିଭଳି ଭାବରେ ସୁସଂଗଠିତ କରାଯିବ ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ବିଚାର ବିମର୍ଶ କରାଯିବ।
ଆଜିଠାରୁ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଥିବା ବେଳେ ହେଲମେଟ୍ ପିନ୍ଧିବା ନିୟମକୁ କଡ଼ାକଡ଼ି କରିଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିପାଇଁ ଜିଲ୍ଲାରେ ପ୍ରଥମ ଥର ପାଇଁ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମକୁ କଡ଼ାକଡ଼ି କରାଯାଇଛି। ସେହି ଅନୁଯାୟୀ ଜିଲ୍ଲାର ସବୁ ପେଟ୍ରୋଲ ପମ୍ପ ମାଲିକଙ୍କୁ ଚିଠି କରିଛି ଯୋଗାଣ ବିଭାଗ। ତେବେ ଏହି ନିୟମକୁ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ଏଥିପାଇଁ ସଚେତନତାର କାର୍ଯ୍ୟକ୍ରମ ଆବଶ୍ୟକତା ରହିଛି ବୋଲି ଗାଡ଼ି ଚାଳକ ମତ ଦେଇଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ପୁରୀ ଜିଲ୍ଲାରେ ଏଇଟା ଆରମ୍ଭ ହେଇନଥିଲା, ଅନ୍ୟ ସବୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ସେଇ ଅନୁସାରେ ନିର୍ଦ୍ଦେଶ କରିଥିଲା, ତଥା ଆପଣ ଖୋର୍ଦ୍ଧା ଜିଲ୍ଲା ହେଉ କି ଅନ୍ୟ ଜିଲ୍ଲା ହେଉ, ଯେ ହେଲମେଟ୍ ନଥିଲେ ପେଟ୍ରୋଲ ମିଳିବନି। କିନ୍ତୁ ମୋର କହିବାର କଥା, ଜିଲ୍ଲା ପ୍ରଶାସନ ଏଇ ଯେଉଁ କାଲି ଗୋଟେ ନିର୍ଦ୍ଦେଶନାମା ଜାରି କରିଦେଲେ ସବୁ ପେଟ୍ରୋଲ ପମ୍ପକୁ ଯେ ହେଲମେଟ୍ ନଥିଲେ ବର୍ତ୍ତମାନ ତେଲ ମିଳିବନି, କିନ୍ତୁ ସେଇଟା ଆୱାରନେସ୍ କରିବା ଦରକାର। ଆୱାରନେସ୍ କରିବା ଦରକାର। ଯେଉଁ ଆମର ଅଛି ପରିବହନ ଅଧିକାରୀ ଅଛନ୍ତି, RTO ଅଛନ୍ତି, MVI ଅଛନ୍ତି, ତାଙ୍କ ତରଫରୁ ପେଟ୍ରୋଲ ପମ୍ପ ଆଗରେ ଗୋଟେ କ୍ୟାମ୍ପ କରାଯିବା ଦରକାର। ନହେଲେ ତାଙ୍କ ଅଫିସର କିଛି କର୍ମଚାରୀ ରହିକିରି, ଯେମିତି ଆପଣଙ୍କ ଭୁବନେଶ୍ୱର ଆୱାରନେସ୍ କରାଯାଉଛି, ମିନିମମ୍ 7 ଡେଜ୍ ଲୋକଙ୍କୁ ଯଦି ଆୱାରନେସ୍ କରାଯାଆନ୍ତା, ତାହେଲେ ଅଲ୍ଟିମେଟଲି ଲୋକ ହେଉଛି ଅଭ୍ୟାସରେ ପରିଣତ ହେଇଯିବ, ଲୋକ ହେଉଛି ନିଶ୍ଚିତ ଭାବରେ ଆସିବେ।
କରିଛନ୍ତି ସରକାର ଜୀବନ ରକ୍ଷା, ସୁରକ୍ଷା, ସୁବିଧା ପାଇଁ, ସମସ୍ତଙ୍କ ସୁବିଧା ପାଇଁ ସରକାର ଯାହା କରିଛନ୍ତି ବହୁତ ଭଲ କରିଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା। ଆମେ କିନ୍ତୁ ଆଣିନୁ, ଦୋକାନରେ ଅଛି, ଆଣିକି ଆସିଲେ ଆମେ ପେଟ୍ରୋଲ ପକେଇକି ନେବୁ। ଏଇଟା ସଚେତନ ଠିକ୍, ଗଭର୍ଣ୍ଣମେଣ୍ଟ ଯାହା କରିଛି ବହୁତ ଭଲ ରୁଲ୍ କରିଛି, କିଛି ଅସୁବିଧା ନାହିଁ ଆଜ୍ଞା। ହଁ, ନିଶ୍ଚିତ ନିଶ୍ଚିତ, ମୁଁ ଘରେ ଅଛି, ଆଣିନି, ଭୁଲି ଯାଇଛି। ଆଣିକି ଆସିଲା ଯେତେବେଳେ ଆଣିକି ଆସିବି ପେଟ୍ରୋଲ ପକେଇବାକୁ ଇଏ ଆଣିକି ହେଲମେଟ୍ ଆଣିକି ଆସିବି। ଏଇଟା ସୁରକ୍ଷିତ କାମ ଆଜ୍ଞା। ନାଇଁ ନାଇଁ, ସଦାବେଳେ ୟୁଜ୍ କରିବାକୁ ପଡ଼ିବ ଆମ ଜୀବନ ରକ୍ଷା ପାଇଁ। ଏଇଟା ସବୁ ସୁବିଧା ଗଭର୍ଣ୍ଣମେଣ୍ଟ ଯାହା କରିଛି ବହୁତ ସୁବିଧା କରିଛି, କିଛି ଅସୁବିଧା ନାହିଁ ଆଜ୍ଞା।
ଯେଉଁ ତେଲ ତ ପୁରା ବନ୍ଦ କରିପାରିବନି, ପେଟ୍ରୋଲ ଦେବାଟା ପୁରା ବନ୍ଦ କରିହେବନି, କାରଣ ଏଥିରେ ବନ୍ଦ କରିବା ଦ୍ୱାରା ବହୁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଘଟଣା ଘଟିବ। ଆଉ ସେଥିପାଇଁ ଆମେ ଜନସାଧାରଣଙ୍କୁ ମାନେ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ଲୋକମାନଙ୍କୁ ବୁଝାଉଛୁ ଯେ ହେଲମେଟ୍ ଲଗେଇକି ଆସନ୍ତୁ, ହେଲମେଟ୍ ଲଗେଇ ଆସିଲେ ଆପଣ ପେଟ୍ରୋଲ ନେବେ। ଆଜି ନେଉଛନ୍ତି, ଏମିତି ପର ମୁହୂର୍ତ୍ତରେ ବନ୍ଦ ହେଇଯିବ, ଆପଣ ଟୋଟାଲ ପେଟ୍ରୋଲ ପାଇପାରିବେ ନାହିଁ। ତେଣୁକରି ଏମିତି ଆମର ଲିଫଲେଟ୍ ବଣ୍ଟା ହେଉଛି, ବ୍ୟାନର ଲଗିଆ ହେଇଛି, ଆଉ ଏମିତି ସବୁ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ନାଇଁ, ପ୍ରଶାସନ ଆମକୁ କହି CCTV footage ତେଲ ଦେଇପାରିବ, କିନ୍ତୁ CCTV ଆମର CCTV ଲାଗିଛି ଯେ CCTV footage RTO office ବାଲା ନେଇକରି ସେ ଯେଉଁ କଷ୍ଟମର ହେଲମେଟ୍ ନ ପିନ୍ଧିଛି ତାକୁ ସେ ଗାଡ଼ି ନମ୍ବର ଦ୍ୱାରା ଫାଇନ୍ କରିବେ। କରାଯାଇନି, ତେଲ ପକେଇବା ବନ୍ଦ କରିହେବନି ଆଜ୍ଞା, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଏଇଟା ଆମକୁ କିଛି ପ୍ରୋଟେକ୍ସନ୍ ଦିଆଯାଇନି ନା, ଆମେ ତେଲ କେମିତି ବନ୍ଦ କରିଦେବୁ?
ଏଇଟା ଆଜି ପର୍ଯ୍ୟନ୍ତ ଲାଗୁ ହେଇନଥିଲା। ଏଇଟା ଗୋଟେ ବହୁତ ଭଲ ଜିନିଷ ଏଇଟା, କିନ୍ତୁ ଗୋଟେ ଦିନରେ ଗୋଟେ ରାତିରେ ଚାହିଁଲେ ଗୋଟେ ଜିନିଷ ଚେଞ୍ଜ ହେଇପାରିବନି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଚିଠି କରାଯାଇଛି ଯେ ଯେଉଁମାନେ ହେଲମେଟ୍ ପିନ୍ଧିକି ଆସିବେ, ସେ ନ ଆସିବେ, ସେମାନେ ଆପଣ ତେଲ ଦେବେ ନାହିଁ। କିନ୍ତୁ ସେଇଟା ତ ଆମେ ସାଙ୍ଗେ ସାଙ୍ଗେ କରିପାରିବୁ ନାହିଁ, କେଉଁ ଲୋକ ମେଡ଼ିକାଲ ଯାଉଛି, କାହାର ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ ଅଲରେଡ଼ି କାଲିଠୁ ଷ୍ଟାର୍ଟ କରିଦେଇଛୁ ଅଲରେଡ଼ି, ଲିଫଲେଟିଂ କରିବା, ଲୋକଙ୍କୁ ବୁଝିବା, ଲୋକଙ୍କୁ କହିବା। ସୋ କିନ୍ତୁ ଜିନିଷ ହେଉଛି କ'ଣ, ଲୋକଙ୍କୁ ବୁଝେଇଲା ବାଦେ ଯଦି ଲୋକମାନେ ସେଥିରେ କିଛି ପରିବର୍ତ୍ତନ ନ ହେଉଛନ୍ତି, ତାହେଲେ ସରକାର କି ଗଭର୍ଣ୍ଣମେଣ୍ଟ କି ପୋଲିସ ଏଗନେଷ୍ଟ ଏଇଠି ରହି ସେ ଟେକଅପ୍ କଲେ ଆହୁରି ବେଟର ହେବ।
ରାଜ୍ୟ ସରକାରଙ୍କ ପରିବହନ ବିଭାଗ ତରଫରୁ ଆଜିଠାରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସକାଳୁ ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ ବିଭାଗ ଓ ପୋଲିସର ମିଳିତ ଯାଞ୍ଚ ଚାଲିଥିବା ବେଳେ ହେଲମେଟ୍, ସିଟ୍ ବେଲ୍ଟ, ନିଶା ସେବନକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଜିଲ୍ଲା ସଦର ମହକୁମାର କୁଞ୍ଜ ଛକ, ଅର୍ଜୁନପୁର ଛକ ପରି ଅନେକ ସ୍ଥାନରେ କଡ଼ାକଡ଼ି ଭାବେ ଗାଡ଼ି ମୋଟର ଅଟକାଇ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 4ଟି ସ୍କ୍ୱାଡ୍ ଗଠନ କରାଯାଇ ଜୋରଦାର ଚେକିଂ ଚାଲିଛି। ତେବେ ସରକାରଙ୍କ ନିର୍ଦ୍ଦେଶରେ ଆଜିଠାରୁ ଚେକିଂ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଜନସଚେତନତା ମୂଳ ଲକ୍ଷ୍ୟ ବୋଲି ପରିବହନ ଅଧିକାରୀ କହିଛନ୍ତି।
ଆମର ଯେଉଁ ନ୍ୟୁ MVA amendment act ଗତ 1/9/2019ରୁ ଏଇଟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେଇଟା କୋହଳ ଥିଲା, 6 ମାସ ଅବଧି କାଲି ପୁରି ଯାଇଛି। ମାନ୍ୟବର ପରିବହନ କମିଶନର ଆଉ ମ୍ୟାଡ଼ାମ ଜିଲ୍ଲାପାଳଙ୍କ ଆଉ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜିଠାରୁ ମିଳିତ ଭାବେ ପୋଲିସ ଆଉ ଓମବିଡ ଷ୍ଟାଫଙ୍କ ମିଳିତ ଉଦ୍ୟମରେ ସହରର ବିଭିନ୍ନ ସ୍ଥାନରେ ଆମେ ଚେକିଂ କରୁଛୁ।
ସମ୍ବଲପୁର ସହରର 5ଟି ସ୍ଥାନରେ ଆଜି ଟ୍ରାଫିକ୍ ଚେକିଂ ଚାଲିଛି। ଟ୍ରାଫିକ୍ ଏବଂ ପରିବହନ ବିଭାଗର ଅଧିକାରୀମାନେ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚେକିଂ କରୁଛନ୍ତି। ବିଶେଷ କରି ସନ୍ଧ୍ୟା ସମୟରେ ମଦୁଆ ଡ୍ରାଇଭର ଧରା ଅଭିଯାନ ଆରମ୍ଭ ହେବ। ତେବେ ଆଜି ରବିବାର ଥିବାରୁ ସହରରେ ଭିଡ଼ ମଧ୍ୟ କମ୍ ରହିଥିଲା, କିନ୍ତୁ ସୋମବାରରୁ ଏହି ଚେକିଂ ଆହୁରି କଡ଼ାକଡ଼ି କରାଯିବ। ସୋମବାର ଦିନ ଆହୁରି ବହୁ ସ୍ଥାନରେ ଟ୍ରାଫିକ୍ ପକ୍ଷରୁ ଚେକିଂ କରାଯିବ ବୋଲି କହିଛି ପୋଲିସ।
ରୋଡ ସେଫ୍ଟିର ମୁଖ୍ୟ ରୁଲ୍ ଗୁଡ଼ା ଯେଉଁ ରହିଛି, ଯେମିତିକି ହେଲମେଟ୍ ୱେୟାରିଂ ଉପରେ, ପ୍ଲସ୍ ସିଟ୍ ବେଲ୍ଟ ବାନ୍ଧିବା, under age driving, drunken driving, ଏଇ ଉପରେ ଆମେ ବେସିକାଲି ଏବେ ଫୋକସ୍ କରୁଛୁ। ଆପାର୍ଟ ଫ୍ରମ୍ that, RTOର ଅଥରିଟିଜ୍ ମାନେ ଆମ ସହିତ ଅଛନ୍ତି, ସେମାନେ ଡକୁମେଣ୍ଟସ୍ ରିଲେଟେଡ୍ ବି ଚେକିଂ ଚାଲିଛି। ଆଉ ଆମର ଆଜି ସମ୍ବଲପୁର ସିଟିରେ 5-6ଟି ଜାଗାରେ ଚେକିଂ ଚାଲିଛି। ଆଉ ଏଇ ଆମର ଏଇ ଚେକିଂଟା କଣ୍ଟିନ୍ୟୁ ରହିବ।
ପିନ୍ଧବାର୍ ଲାଗି ରଖିଛି, ନାଇଁ ପିନ୍ଧଲି, ଆଉ ଛାଡ଼ିକରି ଆଇଲି, ନାଇଁ ପିନ୍ଧଲି। ଏମର୍ଜେନ୍ସି ଟାଇମ୍ ଥି ଛାଡ଼ିଲି, ଏନୁ ଡ୍ରପ୍ କଲି, ହେଲମେଟ୍ ରଖିଦେଲି, ସାମାନ ପତ୍ର ଥିଲା। ସବୁଆଡ଼େ ଚାଲୁଛେ, ବହୁତ ଲୋକ ନାଇଁ ପିନ୍ଧବାର, ବୁଝିଲ କି? କେନ୍ ଜରା ପଡ଼ିଲା, କାର ଭାଗ୍ୟ ଖରାପ, ସେଟା ଚାଲି।
ଦିଲ୍ଲୀ ହିଂସାକାଣ୍ଡରେ କ୍ଷତିଗ୍ରସ୍ତ ବିଏସ୍ଏଫ୍ କନେଷ୍ଟବଳ ମହମ୍ମଦ ଆନିସଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଏସ୍ଏଫ୍ ନବମ ବାଟାଲିୟନରେ କାର୍ଯ୍ୟରତ ମହମ୍ମଦ ଆନିସ ଏବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ତେବେ ଦିଲ୍ଲୀ ହିଂସା ବେଳେ ମହମ୍ମଦ ଚାନ୍ଦବାଗ ସ୍ଥିତ ଘରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଫଳରେ ତାଙ୍କର ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଥିବା ବେଳେ ସୌଭାଗ୍ୟବଶତଃ ପରିବାର ଲୋକେ ସୁରକ୍ଷିତ ଅଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଭଗିଆ ନିକଟରେ ଯାତ୍ରୀବାହୀ ବସ୍ ଓଲଟି 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଯାତ୍ରୀ ସିମୁଳିଆ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଅଳଙ୍କାର ନାମକ ଯାତ୍ରୀବାହୀ ବସ୍ଟି ରାଇରଙ୍ଗପୁରରୁ ଭୁବନେଶ୍ୱର ଯାଉଥିଲା, ମାତ୍ର ଭଗିଆ ଛକରେ ଭାରସାମ୍ୟ ହରାଇ ନୟନ ଜୋରିକୁ ଓଲଟି ପଡ଼ିଥିଲା। ଖବର ପାଇ ସିମୁଳିଆ ପୋଲିସ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି।
ରାତିରେ ଆମେ ରାଇରଙ୍ଗପୁରରୁ ଭୁବନେଶ୍ୱରକୁ ଯାଉଥିଲୁ। ବସ୍ର ନାଁ ହେଉଛି ଅଳଙ୍କାର। ସେଇଟା ଗୋରୁମାଶୁଣୀରୁ ଭାୟା ରାଇରଙ୍ଗପୁର, ବାରିପଦା ହେଇକି ଇଏ ଭୁବନେଶ୍ୱର ଯିବାର ଥିଲା। ଡ୍ରାଇଭର ପଛ ପଟଟା 1 ନମ୍ବର ସ୍ଲିପରରେ ଆମେ ଶୋଇଥିଲୁ ମୋ ଝିଅ ସହିତ। ରାତିରେ ହଠାତ୍ ଆୱାଜ ଆସିଲା, ସେ ଟିକେ ମାନେ ଧର ଧର ସାଉଣ୍ଡ ହେଇଗଲା, ବସ୍ଟା ଗଡ଼ି ପଡ଼ି ଯାଉଛି ବୋଲି ଜଣାପଡ଼ୁଥିଲା। ଆମେ ଆଗରୁ ଜଣା ନଥିଲା ସେଇଟା ଗୋଟେ ପ୍ଲେନ୍ ରାସ୍ତା ବୋଲିକି, କିନ୍ତୁ ଆମେ ଭାବୁଥିଲୁ କାହିଁ ଘାଟିରେ ନା କ'ଣ ଡ୍ରାଇଭର ତାର ବାଲାନ୍ସ ହରେଇଲା ବୋଲିକି।
ବାଲେଶ୍ୱର ଜିଲ୍ଲା ସୋରରେ ବାର୍ଡ ଫ୍ଲୁ ଆତଙ୍କ। ରାଜପଥ କଡ଼ରେ ହଜାର ହଜାର କୁକୁଡ଼ା ମରି ପଡ଼ିଛନ୍ତି। ଗାଁ ଗହଳି ଓ ସହରରେ ମରୁଥିବା କୁକୁଡ଼ା ପାଇଁ ବାର୍ଡ ଫ୍ଲୁ ଆତଙ୍କ ଖେଳିଯାଉଛି। କୁକୁଡ଼ା ମୃତ୍ୟୁକୁ ନେଇ ସ୍ଥାନୀୟ ପଶୁ ବିଭାଗ ସ୍ପଷ୍ଟ କରିନାହିଁ। ଦେଶୀ, ବ୍ରଏଲର, ଅଷ୍ଟ୍ରେଲିଆ କୁକୁଡ଼ା ଏହି ରୋଗରୁ ବାଦ୍ ପଡ଼ିନାହାନ୍ତି। ଖବର ପାଇ ପଶୁ ବିଭାଗ ତରଫରୁ ଛାନଭିନ ଆରମ୍ଭ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ମାତିଛନ୍ତି ବେଆଇନ ପଥର ଖଣି ମାଫିଆ। ତେବେ ଗତକାଲି ଟାଙ୍ଗୀ ତହସିଲ ଅଧୀନସ୍ଥ ପାତ୍ରପଡ଼ା ମୌଜାରେ ଥିବା ବେଆଇନ ପଥର ଖଣିରେ ଟାଙ୍ଗୀ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ 12ରୁ ଅଧିକ ଖଣି ମାଫିଆ ସେମାନଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ମାଫିଆଙ୍କ ମିଳିତ ଆକ୍ରମଣରେ ଟାଙ୍ଗୀ ତହସିଲର ମହିଳା ଅତିରିକ୍ତ ତହସିଲଦାର ମଧୁସ୍ମିତା ବେହେରାଙ୍କ ସହ 3 ଜଣ ସହକାରୀ କର୍ମଚାରୀ ଆହତ ହୋଇଛନ୍ତି। ଏନେଇ 2 ଜଣ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଟାଙ୍ଗୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି।
ଅସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଗୃହ ସମ୍ପୂର୍ଣ୍ଣ କରିବା ପାଇଁ ଶ୍ରମିକ ସାଜିଲେ ବିଡିଓ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପିପଲପଡ଼ା ଗାଁରେ। ଗାଁର ମକରେଶ୍ୱରୀ ଗତ 2019-20 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ହେଲେ ଘରର ମୂଳଦୁଆଠାରୁ ଛାତ ଉଠିବା ପର୍ଯ୍ୟନ୍ତ କାମ କରି ଛାଡ଼ି ଦେଇଥିଲେ। ଘର କାମ ସମ୍ପୂର୍ଣ୍ଣ କରିବା ପାଇଁ ବ୍ଲକ ଏବଂ ପଞ୍ଚାୟତ ତରଫରୁ ତାଙ୍କୁ ବାରମ୍ବାର କୁହାଯାଉଥିଲେ ମଧ୍ୟ ସେ ଏହାକୁ ଏଡ଼ାଇ ଚାଲିଥିଲେ। ଫଳରେ ଆଜି ପିଇଓ ଲକ୍ଷ୍ମଣ ନିଆଳ ଏବଂ ଯୋଗାଣ ସହାୟକଙ୍କ ସହିତ ବିଡିଓ ଧର୍ମରାଜ ମାଝୀ ତାଙ୍କ ଗାଁକୁ ଯାଇ ନିଜେ ଶ୍ରମିକ ହୋଇ ଏହିପରି କାମ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଡିଓଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଶିକ୍ଷକଙ୍କ ଖାମଖିଆଲି ପାଇଁ ଦଶମ ଶ୍ରେଣୀ ପରୀକ୍ଷା କେନ୍ଦ୍ରରେ ଛାତ୍ରୀ ଗୁରୁତର। ନ୍ୟାୟ ପାଇଁ ଛାତ୍ରୀଙ୍କ ବାପା ଥାନାରେ ଦେଇଛନ୍ତି ଅଭିଯୋଗ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ରାମପ୍ରସାଦ ଉଚ୍ଚ ବିଦ୍ୟାଳୟରେ। ଶୁକ୍ରବାର ଦିନ ମ୍ୟାଟ୍ରିକ୍ ପରୀକ୍ଷାର ବିଜ୍ଞାନ ପରୀକ୍ଷା ଚାଲିଥିବା ବେଳେ ଭିକାଗଡ଼ିଆ ଗାଁର ଜୟନାରାୟଣ ହାଇସ୍କୁଲର ଛାତ୍ରୀ ସାଇପୂଜା ସେଠୀ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ପରୀକ୍ଷା ଦାୟିତ୍ୱରେ ଥିବା ଜଣେ ଦିଦିଙ୍କୁ କହିଥିଲେ। ହେଲେ ସମ୍ପୃକ୍ତ ଦିଦି ଜଣକ ସାଇପୂଜାଙ୍କ କଥାକୁ ଗ୍ରହଣ ନ କରିବାରୁ କିଛି ସମୟ ପରେ ସେ ଚେତାଶୂନ୍ୟ ହୋଇଥିଲେ। ତେବେ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ସଂଜ୍ଞାହୀନ ହୋଇ ପଡ଼ି ରହିବା ପରେ ଖବର ପାଇ ପରିବାର ଲୋକେ ଆସି ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ 3 ଦିନ ବିତିଯାଇଥିଲା ମଧ୍ୟ କୌଣସି ଶିକ୍ଷକ କିମ୍ବା ବିଭାଗୀୟ ଅଧିକାରୀ ତାଙ୍କର ଅବସ୍ଥା ସମ୍ପର୍କରେ ବୁଝିନାହାନ୍ତି। ଏପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଝିଅର ପରୀକ୍ଷା ଦେବା ପାଇଁ ଯାଇଥିଲା ଚମୁକ ହାଇସ୍କୁଲକୁ। ସେଣ୍ଟରରେ ଆମେ ଛାଡ଼ିଦେଇ ଆସିଲା ପରେ ଝିଅର ସେନ୍ସଲେସ୍ ହେଇଛି 10:40ରେ। 10:40ରେ ସେନ୍ସଲେସ୍ ହେଲା ପରେ ମୁଁ ତ ଜାଣିନଥିଲି। 12:30 ବେଳେ ତାଙ୍କର ସାଙ୍ଗ ପିଲାମାନେ ଆସି କହିଲେ, ତୁମ ଝିଅର ସେନ୍ସଲେସ୍। ଆଉ ଝିଅକୁ ସେନ୍ସଲେସ୍ ହେଇଛି, ଆଉ ଓଟର ଝିଅକୁ ଘେନି ଆସିନି। ସେ ଦିଦି ଦେଖାହେଲେ ନରା ଛକ ଉପରେ। ତାଙ୍କୁ ମୁଁ ପଚାରିଲି, ଦିଦି, ମୋ ଝିଅର ଏରକ ଅବସ୍ଥା, ଆପଣ କୌଣସି କିଛି ଆମକୁ ଖବର ଦେଲେନି ନା, ତୁମ ସ୍କୁଲ ସାର୍ମାନେ କାହିଁ ହେଲେ କି? ମୁଁ ମୋ ଝିଅର କୌଣସି କିଛି ଯଦି ହେଇଯାଏ ନା, ସେ ପାଇଁ ମୁଁ ଯାଇନି।
ପରୀକ୍ଷା ଟାଇମ୍ରେ ବାହାରକୁ ଯିବା ପାଇଁ ମୁଁ ବାହାରିଥିଲି। ମୋ ଛାତି ଯନ୍ତ୍ରଣା ହେଲା ଏବଂ ମଥା ବି ବିନ୍ଧୁଲା। ମୁଁ ମ୍ୟାଡ଼ାମକୁ କହିନି, ମ୍ୟାଡ଼ାମ, ମୁଁ ବାହାରକୁ ଟିକେ ଯିବି। ନାଇଁ, ଏବେ ଛଡ଼ାଯିବ ନାହିଁ, 10:40 ପରେ ଛଡ଼ାଯିବ। ମୁଁ ଆଉ ଥରେ ବି କହିଲି, ଆଉ ଥରେ କହିବାକୁ ଚେଷ୍ଟା କଲି। ଦିଦି କହିଲେ, ନା, ଜାଣିଛ, ବାହାରକୁ ଯାଇ ଆଉ 5 ମିନିଟ୍ ରହିଯାଅ। ତାପରେ ଆଉ ଥରେ କହିନି, ଦିଦି କହିଲେ ସିଏ ନ ଆସିବା ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ। ମୁଁ ଆଉ ବାଧ୍ୟ ହେଇକି ଆଡ଼ମିଟ୍ କାର୍ଡ଼ ରଖିଦେଇକି ବାହାରକୁ ଗଲି। ଆସିଲା ପରେ ମୁଁ ଆଉ କିଛି ଖାତାର ଆନ୍ସର୍ କରୁଥିଲି। ମ୍ୟାଡ଼ାମକୁ କହିଥିଲି ଯେ ମୋ ଛାତି ଯନ୍ତ୍ରଣା ହେଉଛି।
ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରୁ ଏକ ଜାଲ୍ ସାର୍ଟିଫିକେଟ୍ ରାକେଟ୍ ଠାବ ହୋଇଛି। ଏହି ରାକେଟ୍ରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି ଆସ୍କା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ସେହି ଅଞ୍ଚଳର ଶିକ୍ଷକ ଗୌରୀଶଙ୍କର ଜେନା, ପ୍ରକାଶ ଚନ୍ଦ୍ର ପଲାଇ, ରଞ୍ଜିତ କୁମାର ଜେନା, ଧୀରେନ କୁମାର ଦୋରା ଓ ଦୁର୍ଗା ପ୍ରସାଦ ମିଶ୍ର। ସେମାନଙ୍କ ନିକଟରୁ ପୋଲସରା ତହସିଲଦାର, ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷା ବୋର୍ଡ ଅଧିକାରୀଙ୍କ ଜାଲ୍ ସିଲ୍ ସହ 26,000 ଟଙ୍କା ଜବତ ହୋଇଛି।
Regard till now, two teachers have been arrested and three fellows, three persons who prepares the seal, does the signature and does the photoshopping work of fake certificate, as well as a distributor of this network has been arrested.
ଆପଣଙ୍କୁ ପୋଲିସ କ'ଣ ପାଇଁ ବାନ୍ଧିକି ଆଣିଲା?
ଫେକ୍ ଥିବାରୁ ବାନ୍ଧିକି।
ହଁ ସାର୍, ମୁଁ ଜାଣିଛି ଏଇଟା ଗୋଟେ ଅପରାଧ ବୋଲିକିରି। ତଥାପି ସାର୍ କରୁଥିଲି। ପଇସାଟା ଏମିତି ଆଉ ଇନକମ୍ କିଛି ନଥିଲା ବୋଲିକିରି 5,000। ନାଇଁ, ସେ ବ୍ଲକ୍ ଗ୍ରାଣ୍ଟ ଟିଚର୍ ଥିଲେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବଡ଼କଲ୍ଲା କୋର୍ଟରେ ସନ୍ଦେହଜନକ ଭାବେ ଜଣେ ବଙ୍ଗାଳୀ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ରାହୁଲ ବିଶ୍ୱାସ। ଗତ କିଛି ବର୍ଷ ହେବ ବଡ଼କଲ୍ଲା କୋର୍ଟର ସୁମନ୍ତ ପୂଜାରୀଙ୍କ ଘରେ କକା ଉଜ୍ଜଳ ବିଶ୍ୱାସଙ୍କ ପରିବାର ସହ ମିଶି ରାହୁଲ ଭଡ଼ାରେ ରହୁଥିଲେ। ତେବେ ହଠାତ୍ ସେଠାରୁ ରାହୁଲଙ୍କ ମୃତଦେହ ମିଳିବା ପରେ ଏହା ଆତ୍ମହତ୍ୟା କି ହତ୍ୟା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଶେଖବାଡ଼ ଅଞ୍ଚଳରେ ଚଢ଼ାଉ କରି 400 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଜଳେଶ୍ୱର ଶେଖବାଡ଼ ସାଦିକ ମହମ୍ମଦ, ପଶ୍ଚିମବଙ୍ଗର ଏଗ୍ରା ଅଞ୍ଚଳର ଝୋନି ସିଂ, ଅଭିକ ମାଇତିକୁ ଗିରଫ କରିଛି ପୋଲିସ। ଏହା ସହ ଏକ ସ୍କୁଟି ଓ ମୋବାଇଲ ଫୋନ୍କୁ ମଧ୍ୟ ଜବତ କରାଯାଇଛି। ଜବତ 400 ଗ୍ରାମ ବ୍ରାଉନ୍ ସୁଗରର ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି।
ନୂଆପଡ଼ାରେ ଚାଲିଛି ଧାନ ବେପାରୀଙ୍କ ରାଜ। ପ୍ରଶାସନ ମଣ୍ଡିକୁ ବନ୍ଦ କରିବା ପରେ ଏହାର ସୁଯୋଗ ନେଇ ଧାନ ବେପାରୀମାନେ ସିଧାସଳଖ ଧାନ ମିଲ୍କୁ ଚାଲାଣ କରୁଛନ୍ତି। ପ୍ୟାକ୍ସ ଆର୍ଏମ୍ସି କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ହେଉଥିବା ଅଭିଯୋଗ ହେଉଛି। ଗତକାଲି ଖରିଆ ରୋଡ ଆର୍ଏମ୍ସି ସମ୍ପାଦକ ସାରବଙ୍ଗ ଗାଁ ନିକଟରେ ତିନୋଟି ଧାନ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ତଦନ୍ତ କରିଥିଲା ଯୋଗାଣ ବିଭାଗ। ଜଣେ ବ୍ୟବସାୟୀଙ୍କ ଧାନକୁ କିଛି ଚାଷୀ ମିଥ୍ୟା ଏଣ୍ଟ୍ରି କରି ମଣ୍ଡିରୁ ସିଧାସଳଖ ମିଲ୍କୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ଏଥିରେ ଏହି ତିନୋଟି ଗାଡ଼ି ସମେତ 186 ବସ୍ତା ଧାନକୁ ଜବତ କରି ଅଧିକ ତଦନ୍ତ ଚଳାଇଛି ଯୋଗାଣ ବିଭାଗ।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା ଧାନ କିଣାରେ ସ୍ୱଚ୍ଛତା ଆଣିବା ଲାଗି। ତ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆର୍ଏମ୍ସିର ଷ୍ଟାଫ୍ ଗୁଡ଼ାକ ବିଭିନ୍ନ ପଏଣ୍ଟରେ ମୋବାଇଲ ସେମାନେ ଚେକିଂ କରୁଥିଲେ। ଫିଲ୍ଡରେ ଆମେ ଭେରିଫିକେସନ୍ କଲୁ, ଜଣାପଡ଼ିଲା ଯେ ଗାଡ଼ିରେ କୌଣସି ପ୍ରକାର କାଗଜପତ୍ର ନାହିଁ। ତ ଇମିଡ଼ିଏଟ୍ ସେ ଗାଡ଼ିକୁ ଆମେ ସିଜ୍ କରିକି ଆଣିକରି ଆର୍ଏମ୍ସିରେ ରଖିଦେଇଛୁ।
ହଁ, ଏଇଟା ସବୁ ଫଲ୍ସ ହେ, କାହିଁକି ଆମର ଗୋଟେ ପି ପାସ୍ ସିଷ୍ଟମରେ ଅଛି। ଯଦି ଗୋଟେ ଚାଷୀରେ ଧାନ ବିକବା ବେଲେ ସେ ଟ୍ରାନଜିଟ୍ ପାସ୍ ଓ ଏସି ନୋଟ୍ କରିକିରି ସେ ନେଇକିରି ଯିବା, ସେଟା ହେଉଛି ଆମର ମାନେ ଜେନୁଇନ୍, ମାନେ ଅଥେଣ୍ଟିକେଟେଡ୍ ଡକୁମେଣ୍ଟ। ତାର ଉପରେ ଆମେ ମାନେ ଆଇନ ଅନୁସାରେ ଯେନ୍ଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା, ଆମର କର୍ତ୍ତବ୍ୟ ହେଉଛି ଆମେ ଆଟାଚମେଣ୍ଟ କରିଦେଇଛୁ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଆମେ ଦେମୁ। ତାର ଏଗେନଷ୍ଟରେ ଆମର ଗୋଟେ ଆଇନତ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ EC ଆକ୍ଟରେ ତାର ନାଁରେ ଗୋଟେ କେସ୍ ରେଜିଷ୍ଟ୍ରେସନ।
ଖୋର୍ଦ୍ଧା ବରୁଣେଇଠାରେ ଜିଲ୍ଲାସ୍ତରୀୟ ନବନିର୍ମାଣ କୃଷକ ସଂଗଠନ ସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଂଯୋଜକ ସୁରେଶ ମାନସିଂ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାବେଶରେ ଜାତୀୟ ସଂଯୋଜକ ଅକ୍ଷୟ କୁମାର ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃଷକଙ୍କ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଏହାସହ ଆସନ୍ତା ମେ 26 ତାରିଖରେ ସପ୍ତାହବ୍ୟାପୀ ହେବାକୁ ଥିବା ମହାସଂଗ୍ରାମରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଜର୍ମାନୀ ଭଳି ଦେଶ କୃଷି, ଶିଳ୍ପ ଓ ସେବା କ୍ଷେତ୍ର ପ୍ରତି ସମାନ ଅଧିକାର ଦେଉଥିବା ବେଳେ ଏଠାରେ କୃଷି ପ୍ରତି ଚରମ ଅବହେଳା କରାଯାଉଛି, ଯାହାଫଳରେ ଦେଶରେ ଲକ୍ଷ ଲକ୍ଷ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏଭଳି ସ୍ଥିତିରେ ମେ 26ରେ ଚାଷୀ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଆଜି ବରୁଣେଇ ପୀଠରେ ସମାବେଶ କରାଯାଇଥିବା ଜିଲ୍ଲା ସଂଯୋଜକ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାରାଗାଁରେ ଶାଶୁର ମାରଣାତ୍ମକ ଆକ୍ରମଣରେ ବହୁ ଗୁରୁତର ହୋଇଛି ଉମରକୋଟ ଡୁଙ୍ଗୁରିଗୁଡ଼ାର ମମତା ମଜୁମଦାରଙ୍କ ତାଙ୍କ ଶାଶୁ ଅନେକ ସମୟରେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଦିନକୁ ଦିନ ନିର୍ଯାତନା ଅସହ୍ୟ ହେବା ସହ ଗତକାଲି ମମତାଙ୍କ ଶାଶୁ ଏକ ଇଟା ଧରି ତାଙ୍କ ମୁଣ୍ଡକୁ ପିଟିଥିଲେ। ଏଥିରେ ଗୁରୁତର ମମତା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜୀବନ ବଞ୍ଚାଇବାକୁ ଯାଇ ଅନ୍ୟ ଜଣଙ୍କ ସହାୟତାରେ ଉମରକୋଟ ମେଡିକାଲରେ ପହଞ୍ଚିଥିଲେ। ଖବର ପାଇ ମମତାଙ୍କ ଭାଇ ଆସି ଘଟଣା ସମ୍ପର୍କରେ ଉମରକୋଟ ଥାନାରେ ଲିଖିତ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ସ୍ୱାମୀ ମୋତେ ମାରିଲା ତ ଗୋଟେ ମାସ ଆଗରେ, ଆଜି ଶାଶୁ ମା ମାରିଲେ। କ'ଣ ପଇସା 30,000 ପଇସା ଉଠାଇଥିଲି। ମୋ ସ୍ୱାମୀ ଆଗରେ ଗୁରୁ ପଇସା ଉଠାଇଥିଲା ତିନିଟା, ଆଉ ଦୋକାନ ଦୋକାନ ସବୁ ବୁଡ଼ିଲା। ଗୋଟେ ଝିଅ ନେଇକରି ଗଲା। ଆର୍ ଏବେ ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ଗୁରୁ ପଇସା ଉଠାଇଲି, ଆଉ ବାନ୍ଧିବାକୁ ମୋତେ ପଡ଼ିବ। ମୋ ସ୍ୱାମୀ ପଇସା ଦେବ ନା, ଗୋଟେ ଟଙ୍କା ଦିଲେ ମିଶେ ଗୋଲଚକ୍ର।
ତାଙ୍କର କି ଝଗଡ଼ା ଲାଗିଛି, ମ୍ୟାଟର ହେଲା, ପଇସା ମାଗିଲା ଭଉଣୀକୁ, ସେ କହିଲା ପଇସା ମୋତେ, ମୁଇଁ ପଇସା କୋଉଠିରେ ଦେବି, ମୁଇଁ ମାଇକିନା ଲୋକ, ମୁଁ କୋଉଠିରେ ପଇସା ଆଣିଦେବି? ସେଇଟା ପାଇଁ ରିସାଇକିନା ଇଟା ଦେଇକିରି ମାରିଲା ତାକୁ।
କିଏ ମାରିଲା?
ତାର ଶାଶୁ ମା। ଆମେ କହିଲି ଏବେ ବେଶୀ ଅତ୍ୟାଚାର କରୁଛି, ହେଲେ ଆମେ ଥାନାକୁ ଏଫଆଇଆର ଗୋଟେ ଦେବା, ଦେଇକିନା ସେମାନେ ଟିକେ ଶାସ୍ତି ପାଉ, ତାହେଲେ ସେମାନେ ତ ସୁଧୁରିବ ନାହିଁ କେବେ।
ଯାଜପୁର ସ୍ଥିତ ବଳାଶ୍ରମ ପଡ଼ିଆରେ ଅଲ୍ ଇଣ୍ଡିଆ ସୁନି ଇଜତମ ବନାମ ତାହଫୁଜ ଇମାନର ଏକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ସୁନି ସମ୍ପ୍ରଦାୟର ବିକାଶ ତଥା ସୁରକ୍ଷାକୁ ନେଇ ବିଶେଷ ଆଲୋଚନା ହୋଇଥିଲା। ଏଥିରେ ସାଂସଦ ଶର୍ମିଷ୍ଠା ସେଠୀ, କୋରାଇ ବିଧାୟକ ଅଶୋକ ବଳ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗ ଦେଇଥିଲେ।
ପ୍ରମାଣିତ କରୁଛି ଆମ ଭିତରେ ପୂର୍ବରୁ ଗୋଟେ ଧାରଣା ସୃଷ୍ଟି ହେଉଥିଲା ହିନ୍ଦୁ ମୁସଲମାନ, ଏ କଥା ପ୍ରମାଣିତ କରୁଛି ଆମେ ସମସ୍ତେ ଗୋଟିଏ ରକ୍ତରେ, ଗୋଟିଏ ବର୍ଣ୍ଣରେ, ଗୋଟିଏ ଜାତିରେ ଏ ଅଞ୍ଚଳ ଭିତରେ ବସବାସ କରୁଛୁ। ଏ ସୌହାର୍ଦ୍ଦ୍ୟ ଦୀର୍ଘାୟୁ ହେଉ, ଏ କଥା କାମନା ଆମେ କରୁଛୁ।
ଜିଲ୍ଲାରେ ବାଳାଶ୍ରମ ପଡ଼ିଆ ହେଉ ବା ବ୍ରହ୍ମପଦାଠାରେ ଦୁଇ ଦୁଇଟି ଇସ୍ତମା ହେଉଛି। ସର୍ବପ୍ରଥମେ ଏଇ ଯେଉଁ ଭାଇଚାରାର ସହର, ଭାଇଚାରାର ଜିଲ୍ଲା ଯାଜପୁର ଜିଲ୍ଲା, ତାହା ଆଜି ପ୍ରମାଣିତ କରିଦେଇଛି। ଦୁଇ ଦୁଇ ଜାଗାରେ ହେଉଛି, ଯଦି ଦେଖିବେ।
ବନ୍ଧୁତ୍ୱର ପରିଚୟ ଦିଏ, ମିତ୍ରତାର ପରିଚୟ ଦିଏ, ଭାଇଚାରା ସମସ୍ତଙ୍କୁ ବାନ୍ଧି ନିଏ। ଏଇଟା ମୁଁ ଦେଖୁଛି ପ୍ରଥମ ଥର MP ହେଲା ପରେ ପ୍ରଥମ ଥର ଏମିତି ଏଇଟା ହେଉଛି, ଗୋଟେ ଯାଜପୁର ଏତେ ବଡ଼ ମାନେ ସମ୍ମିଳନୀ ହେଉଛି ଏବଂ ଆମ ମୁସଲିମ ଭାଇ ଭଉଣୀମାନଙ୍କୁ ସେଥିପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଦେଖନ୍ତୁ, ସବୁ ଜିନିଷ ଭଲ ଆରେଞ୍ଜମେଣ୍ଟ ହେଇଛି।
ସ୍ୱର୍ଣ୍ଣ ପଦକ ଜିତିଲେ ଧାବିକା ଦୂତି ଚାନ୍ଦ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ମହିଳା 100 ମିଟର ଦୌଡ଼ରେ ଦୌଡ଼ରାଣୀ ଦୂତି ଚାନ୍ଦ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଶନିବାର ଦିନ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଦୂତି। ସେପଟେ ଇଣ୍ଡିଆ ସ୍ପିଡ୍ ଷ୍ଟାର ଗିଲ୍ଡ ରଫତାରରୁ ଖେଲୋ ଇଣ୍ଡିଆରେ ଯୋଗ ଦେଇଛନ୍ତି 5 ଖେଳାଳି। ବିଭିନ୍ନ ସ୍ଥାନରୁ ଆସି ଖେଲୋ ଇଣ୍ଡିଆ କ୍ରୀଡ଼ା ପ୍ରତିଯୋଗିତା ସେମାନଙ୍କୁ ନୂଆ ଅନୁଭବ ଦେଉଥିବା ଖେଳାଳିଗଣ ପ୍ରତିକ୍ରିୟାରେ କହିଛନ୍ତି।
ଆପଣମାନଙ୍କ ଆଶୀର୍ବାଦ ଆଉ ମୋ ନିଜର ପରିଶ୍ରମ ଆଉ ରାଜ୍ୟ ସରକାରଙ୍କ କିଟ୍ ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କ ସହଯୋଗ ଯୋଗୁଁ ଆଜି ଗୋଟେ ପରେ ଗୋଟେ ସଫଳତା ପାଇଲି। ଆଜି 100 ମିଟରରେ ଗୋଲ୍ଡ ମେଡ଼ାଲ ହାସଲ କରିବା ସହିତ ନ୍ୟୁ ୟୁନିଭର୍ସିଟି ଗେମ୍ର ନ୍ୟାସନାଲ୍ ରେକର୍ଡ଼ ବନେଇଲି, ଯେଉଁଟାକି 11.49 କଲି, ଆଗରୁ 11.57 ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଏତେ ବଡ଼ ଗେମ୍ ହେବାକୁ ଗଲା, ଯେଉଁଟାକି ଖେଲୋ ଇଣ୍ଡିଆ ଗେମ୍। 17ଟା ଇଭେଣ୍ଟ ଆଉ 4000ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ ଏଥିରେ ଅଛନ୍ତି। ଆଉ ଏତେ ବଡ଼ ମେଗା କମ୍ପିଟିସନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ ଆଉ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
It is India's number one game, and now they are not, it is not important because it is going to be first time Khelo India University. Next time it will be good. I have experience from 6 to 7 years, ma'am, and still now I didn't do any medals. From after sponsoring GAIL, I am doing it.
Okay. मेरा नाम अभिन देवाडिगा है, मैं मैंगलोर यूनिवर्सिटी से आया है। मैं गेल इंडिया से आया हूँ। उसमें 4 मेंबर्स है, उसमें 2 सेलेक्ट हुए हैं। उसमें हम लोग गेल से धर्मेंद्र प्रधान पेट्रोलियम से मिनिस्टर है, उन्होंने बहुत सपोर्ट किया हम लोग को, और गेल और NYCS Anglo Medal से बहुत सपोर्ट किया हम लोग को। बहुत अच्छा हो रहा है, मतलब इतना सपोर्ट हम लोग को करके इतना मोटिवेट कर रहे हैं।
मैम, सबसे पहले हम धर्मेंद्र प्रधान जी को thank you बोलेंगे क्योंकि वो हमें काफ़ी सपोर्ट करते हैं, उनकी वजह से हम आए, उनके होम स्टेट में आए हैं। और गेल इंडिया के 5 एथलीट ने यहाँ पे पार्टिसिपेट किया है, जिसमें से 4 लोगों के मेडल आए हैं। एक लड़का एक्सीडेंट थोड़ा इंजर्ड हो गया था, और बाकी जो पिछले खेलो इंडिया गेम्स हुए हैं उसमें भी हमारे एथलीट 6 एथलीट ने पार्टिसिपेट किया, 6 के 6 गोल्ड हैं विद 1 रिकॉर्ड। खेलो इंडिया से मैम जो छोटे एथलीट हैं, जो उनको काफ़ी मोटिवेशन मिलता है, उनको अच्छे अच्छे सीनियर एथलीट से साथ कंपटीशन करने का एक कंपटीशन का लेवल होता है। और कल्चर जैसे उड़ीसा में है, सब उड़ीसा का कल्चर, सब बच्चे इकट्ठे रहते हैं, फ्रेंडशिप करने का उनको अलग अलग स्टेट के बच्चों से मौका मिलता है, वो आपस में फिर बाद में सोशल नेटवर्किंग से एक दूसरे के साथ कनेक्ट रहते हैं और मोटिवेट होकर आगे बढ़ते हैं।
ରୋମାଞ୍ଚକର ସ୍ଥିତିରେ ଖ୍ରୀଷ୍ଟଚର୍ଚ୍ଚ ଅନ୍ତିମ ଟେଷ୍ଟ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ପାଳି ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ବିରାଟ ବାହିନୀ। ନ୍ୟୁଜିଲାଣ୍ଡର ଖ୍ରୀଷ୍ଟଚର୍ଚ୍ଚରେ ଖେଳାଯାଉଥିବା ଅନ୍ତିମ ମ୍ୟାଚ୍ରେ ଭ୍ରମଣକାରୀ ଭାରତ 6 ୱିକେଟ୍ ହରାଇ ମାତ୍ର 90 ରନ୍ ସଂଗ୍ରହ କରିଛି। ଫଳରେ ଟିମ୍ ଇଣ୍ଡିଆ ଷ୍ଟମ୍ପ ଅପସାରଣ ସୁଦ୍ଧା ଘରେ ନ୍ୟୁଜିଲାଣ୍ଡକୁ 97 ରନ୍ର ଲିଡ୍ ଦେଇଛି। ପ୍ରଥମ ଇନିଂସରେ ଭାରତୀୟ ଦଳ 242 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପରେ ଭାରତୀୟ ବୋଲରଙ୍କ ଦମଦାର ବୋଲିଂରେ ଘାଇଲା ହୋଇଥିଲେ କିୱି ବ୍ୟାଟ୍ସମ୍ୟାନ୍। ଫଳରେ ନ୍ୟୁଜିଲାଣ୍ଡର 235 ରନ୍ କରିବାକୁ ସକ୍ଷମ ହୋଇଥିଲେ। ପେସ୍ ବୋଲର ମହମ୍ମଦ ଶାମି 4ଟି ୱିକେଟ୍ ହାସଲ କରିଥିବା ବେଳେ ଜସପ୍ରୀତ ବୁମରାଙ୍କୁ 3ଟି, ରବୀନ୍ଦ୍ର ଜାଡେଜାଙ୍କୁ 2ଟି ଏବଂ ଉମେଶ ଯାଦବଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ସରକାରୀ ମଣ୍ଡିକୁ ଧାନ ଆଣି ମଧ୍ୟ ବିକ୍ରି କରିପାରିଲା ନାହିଁ ଚାଷୀ। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ଚାଷୀର ଦୁଃଖ ଶୁଣିଲାନି ପ୍ରଶାସନ। ଫଳରେ ଜିଲ୍ଲା ପ୍ରଶାସନର ଶବ ସତ୍କାର କରି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଚାଷୀ। ହିନ୍ଦୁ ନୀତି ଅନୁସାରେ କରାଗଲା ଶବ ସତ୍କାର। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟରେ।
ଚାଲିଛି ଖଟିଆ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତି। ସବୁ ପ୍ରସ୍ତୁତି ପରେ ଖଟିଆରେ ଶବକୁ ଶୁଆଇଲା ପରେ ରାମନାମ ସତ୍ୟ ହେ ଡାକରେ ବାହାରିଲା ଶବ ଶୋଭାଯାତ୍ରା। ପାଖରେ ମହିଳାମାନଙ୍କ କାନ୍ଦରେ ଫାଟି ପଡୁଥିଲା ପୁରା ପରିବେଶ। ବାହୁନି ବାହୁନି କାନ୍ଦୁଥିଲେ ଦୁଇ ମହିଳା। ଆଉ ଶବ ଶୋଭାଯାତ୍ରା ପରିକ୍ରମା ପରେ ପୁଣି ହିନ୍ଦୁ ନୀତି ଅନୁସାରେ କରାଗଲା ଶବ ସତ୍କାର। ହେଲେ ଆପଣ ଟିକିଏ ଭଲ କରି ଶୁଣନ୍ତୁ ଏହି କାନ୍ଦକୁ। ଏଠାରେ କୌଣସି ବ୍ୟକ୍ତି ନୁହେଁ, ବରଂ ମରିଛି ପ୍ରଶାସନ। ଆଉ ପ୍ରଶାସନକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ମହିଳାମାନେ। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଏଭଳି କିଛି ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି ଚାଷୀ।
ଯଦି ନାଇଁ ଶୁଣିଲେ ଆଜ୍ଞା, ଇ ଯେନ୍ ଲଢ଼େଇ ହଉଛେ ସୋମବାର ଦିନଠାନୁ ତରଭାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ବୋଲି ଶିକ୍ଷା ଅନୁଷ୍ଠାନ ଛାଡ଼ିଦେଲେ ସବୁ ଯେତେ ସରକାରୀ ଅନୁଷ୍ଠାନ ଅଛି ସବୁ ବନ୍ଦ କରିଦିଆଯିବା। ଆଉ ତାରପରେ ବି ଯଦି ନାଇଁ ଶୁଣବେ ବୋଲେ ଆମେ ରାସ୍ତାକେ ପୁରା ଓହ୍ଲାବାର ଲାଗି ବି ରେଡ଼ି ହେଇକିରି ଅଛୁ। ନା ମିତ୍ରରତ୍ନ ମିଶ୍ର ଆଜ୍ଞା, ଗୋଟେ ସାଧାରଣ ଚାଷୀଟେ।
ଚଳିତ ଖରିଫ ଋତୁରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ସମସ୍ତ 12ଟି ପ୍ୟାକ୍ସରେ ଧାନ କିଣା ବ୍ୟବସ୍ଥା ହୋଇଥିଲା।
ହେଲେ ବିଭିନ୍ନ ସମସ୍ୟା ଯୋଗୁଁ 300ରୁ ଉର୍ଦ୍ଧ୍ୱ ଚାଷୀଙ୍କ ପ୍ରାୟ 40,000 ବସ୍ତା ଧାନ ବିକ୍ରି ହୋଇପାରିଲା ନାହିଁ। ଏହାର ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାନ ବସ୍ତା ରଖି ଗତ ଏକ ସପ୍ତାହ ଧରି ଧାରଣାରେ ବସିଛନ୍ତି ଚାଷୀମାନେ। ପ୍ରଶାସନ ଚାଷୀର ସମସ୍ତ ଧାନ ନ କିଣିବା ପର୍ଯ୍ୟନ୍ତ ଏଭଳି ଧାରଣା ଜାରି ରହିବ ବୋଲି କୃଷକ ସଂଗଠନ ନିଷ୍ପତ୍ତି ନେଇଛି।
ଦାବି ରଖୁଛନ୍ ଯେ ଇ ପ୍ରକାର ଅସୁବିଧା ଚାଷୀମାନଙ୍କୁ ନାଇଁ କରୁନ୍ ଏବଂ ଯଥାଶୀଘ୍ର ସମ୍ଭବ ଧାନ କିଣା ସବୁ ଚାଷୀମାନଙ୍କରଟା କରାଯାଉ। ନାଇଁ ହେଲେ ଆଗାମୀ ଦିନରେ ଆମେ ଜିଲ୍ଲା କୃଷକ ସଂଗଠନ ତରଫରୁ ହୋଇ ଜିଲ୍ଲାପାଳଙ୍କର ସାମ୍ନାରେ ଏହି ପ୍ରକାର କ୍ଷୋଭ ପ୍ରକାଶ କରିବୁ।
ଯାହାର ଟୋକେନ୍ ଆସିନାହିଁ ତାକୁ ତ ଆମେ ସରକାର ତ କିଛି ବ୍ୟବସ୍ଥା କରିନାହାନ୍ତି। ତାକୁ ଆମେ ଆଜି ଏଠି ଆଲୋଚନା ମାଧ୍ୟମରେ ଆମେ ଯେମିତି ସରକାରଙ୍କୁ ଜଣାଇବୁ, ଆଉ ଏତିକି ଲୋକର ଧାନ ବାକି ଅଛି, କାଲିକି ଆମର ମିଟିଂ ମଧ୍ୟ ଅଛି, ମିଟିଂରେ ଜଣାଇକି ସରକାରଙ୍କୁ ଜଣାଇବୁ, ନିଶ୍ଚୟ ତାର ମଧ୍ୟ ସମାଧାନ କରାଯିବ।
ସେପଟେ ଚାଷୀଙ୍କ ସହ ଆଲୋଚନା ପରେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଚାଷୀଙ୍କ ସମସ୍ତ ଧାନ କିଣାର ବ୍ୟବସ୍ଥା କରାନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛି କୃଷକ ସଂଗଠନ। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।